ଜୀବନ କଣ ବୁଝିଛନ୍ତି ବରଗଡ଼ ଜିଲ୍ଲାର ଜଣେ ସାଧାରଣ ଚାଷୀ ଜଳନ୍ଧର। ସେଥିପାଇଁ ସେ ନିଜେ ଜୀବନର ପ୍ରତିଟି ମୁହୂର୍ତ୍ତକୁ ବିନିଯୋଗ କରିଛନ୍ତି ଅବହେଳିତ ଆଉ ବେସାହାରା ବୃଦ୍ଧ ବୃଦ୍ଧାଙ୍କ ଦେଖାରଖାରେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲେଇପଦର ଗାଁର ବାସିନ୍ଦା ହେଉଛନ୍ତି ଜଳନ୍ଧର ପଟେଲ। ଜଳନ୍ଧରଙ୍କ ଏହି ଗାଁରେ ଜନ୍ମିତ ହୋଇଥିଲେ ବିଶିଷ୍ଟ ସମାଜସେବୀ ତଥା ପଶ୍ଚିମ ଓଡ଼ିଶାର ମଦର ଟେରେସା ନାମରେ ପରିଚିତ ପାର୍ବତୀ ଗିରି। ନିଜର ପଡ଼ୋଶୀ ପାର୍ବତୀ ଗିରିଙ୍କୁ ଦେଖି ତାଙ୍କରି ପ୍ରେରଣାରେ ଜଳନ୍ଧର ସମାଜ କଲ୍ୟାଣ ପାଇଁ ଆଗକୁ ବାହାରିଛନ୍ତି। ମୁଣ୍ଡର ଝାଳ ତୁଣ୍ଡରେ ମାରି ସେ ନିଜର ଶାରୀରିକ ମେହନତରେ ଚାଷରୁ ଯାହା ଆୟ କରନ୍ତି, ସେଥିରେ 23 ଜଣ ବୃଦ୍ଧା ବୃଦ୍ଧଙ୍କ ନେଇଥାନ୍ତି ଯତ୍ନ। ନିଜର ପରିବାର ଓ ସନ୍ତାନ ଯେଉଁଠି ଘରର ମୁରବୀଙ୍କୁ ପରିଣତ ବୟସରେ ବୋଝ ବୋଲି ଭାବେ, ସେଠି ଜଳନ୍ଧର ସେମାନଙ୍କୁ କୋଳେଇ ଆଣନ୍ତି। ଅସହାୟ ମଣିଷମାନଙ୍କୁ ସ୍ୱାଭିମାନର ନୂଆ ଜୀବନ ଦେବା ପାଇଁ ଜଳନ୍ଧର ଗଢ଼ିଛନ୍ତି ପାର୍ବତୀଗିରି ବୃଦ୍ଧାଶ୍ରମ। ଜଳନ୍ଧରଙ୍କ ସ୍ନେହ ଆଦର ପାଉଥିବା ଅନ୍ତେବାସୀ ଏହାକୁ ନିଜର ଅତି ଆପଣାର ଘର ବୋଲି କହନ୍ତି।
ମୋର ଅସୁବିଧା ଜଣେ ଆଣିକି ଛାଡ଼ିଲେ, ମୋର ଶାଖା ସଦର କେହି ନାହିଁ, ସେଥିଯୋଗୁଁ ଏ ଜାଗାରେ ଅଛି।
କେମିତି ସହଯୋଗ ସେବା
ବହୁତ ସୁନ୍ଦର ଫିଲ୍ ଦେଇଛନ୍ତି ଏଇନା, ସବୁ ସୁବିଧା ମିଳୁଛି ମୋତେ ଏଇନା, କପଡ଼ା ଲତା, ଖାନା ପିନା ସବୁ ସୁବିଧା।
ମୋର ପିଲା ଛୁଆ ଥିଲେ ଦୁଇଟା, ମରିଗଲେ। ତାପରେ ୱାଇଫ୍ଟା ଚିନ୍ତା କରି କରି ବହୁତ ଦିନ ତକ ବେମାର ପଡ଼ିଲା, 15-20 ବର୍ଷ ତାହାକେ ସକେଇଲି। ଆମର୍ ପଟେଲ ବାବୁ ଡାକ୍ତର ପାତି ସବୁବେଲେ ଦେଖଉଛନ୍ ସମସ୍ତଙ୍କୁ, ଆଉ ବାହାରୁ ଗଲା ଲୋକମାନେ ଆଉଛନ୍, ବାର୍ଥଡେ ଫାର୍ଡେ ମନେଇ କରି କପଡ଼ା ଲତା ଦଉଛନ୍, ଖାନା ପିନା ଦଉଛନ୍।
ବେମାର ପଡ଼ିଥିଲେ, ପାଇପ୍ ଲାଗିଥିଲା ଯେ ଆମର୍ ବୁଢ଼ାର୍। ଆମେ କଲେକ୍ଟର ଭଲ୍ କରିଦେଲେ ସେନୁ, ଆରୁ ଆମକୁ ବୁଢ଼ା ବୁଢ଼ୀକେ ଇନକେ ତାକର୍ ଗାଡ଼ି ଥି ପଠେଇଦେଲେ।
ତମର ଘର ଦ୍ୱାର, ପିଲା ଛୁଆ?
ଆମର୍ ଗୁଟେ ପୁଅ ଥିଲା ଯେ ଖରାପ ହେଇଗଲା, ଆଉ କେହି ନାଇଁ।
ସବୁ କାମ ଥି ମୁଇଁ ସହଯୋଗ କରସି, ଫୁଲ୍ ତୁଲା ତୁଲି, ଲଟା ଘିଚା, ଆଶ୍ରମର ବାବା ବଡ଼ି ତାକର୍ ସବୁ କାମ କରି ଲାଗ୍ସି। ତାକର୍ କାମକେ ନେଇକରି ମୁଇଁ ବହୁତ ଗର୍ବିତ।
ଯାହାର କେହି ନାହିଁ, ତାହା ପାଇଁ ସାହା ପାଲଟିଛି ସମଲେଇପଦର ପାର୍ବତୀଗିରି ବୃଦ୍ଧାଶ୍ରମ। ଏହାକୁ ପରିଚାଳନା ପାଇଁ ଜଳନ୍ଧର ଦେଇଛନ୍ତି କାନ୍ଧ। ଦୈନନ୍ଦିନର ପରିଚାଳନା ପାଇଁ ଯେଉଁ ଅର୍ଥ ଲୋଡ଼ା, ତାହା ସେ ଫୁଲ ଚାଷରୁ ଯୋଗାଡ଼ କରନ୍ତି। ଜଳନ୍ଧର 10 ଡିସିମିଲ ଜମିରୁ ଆରମ୍ଭ କରିଥିଲେ ଫୁଲ ଚାଷ। ଏବେ ସେ କରିଛନ୍ତି 3 ଏକରରୁ ଅଧିକ ଜମିରେ ବାରମାସୀ ଫୁଲ। ହଳଦିଆ ନାରଙ୍ଗୀ ରଙ୍ଗର ଫୁଲ କ୍ଷେତ କେବଳ ସୌନ୍ଦର୍ଯ୍ୟ ଦେଉନି, ବରଂ ଏହାର ବିକ୍ରି ଲବ୍ଧ ଅର୍ଥ ବଞ୍ଚାଇଛି ଅନେକଙ୍କ ଜୀବନ। ଜଳନ୍ଧର ଏହାର ଚାରା କୋଲକାତାରୁ ଆଣନ୍ତି। ନିଜ ପରିବାର ସହିତ ମିଶି ଚାଷରେ ସାଥ ଦିଅନ୍ତି। ତାଙ୍କରି ଉଦ୍ୟମରୁ ସ୍ଥାନୀୟ ଚାଷୀ କିଛି ନୂଆ ଶିକ୍ଷା ପାଉଥିବା ବେଳେ ଆଖପାଖରେ କୃଷି ଶ୍ରମିକ ପାଇଥାନ୍ତି କାମ। ଚାଷରୁ ଆୟ ଆଶ୍ରମରେ ବିନିଯୋଗ ହୁଏ। ଅନେକ ବଦାନ୍ୟ ବ୍ୟକ୍ତି ଆଶ୍ରମରେ ଜନ୍ମଦିନ, ବିବାହ ବାର୍ଷିକୀ ପାଳନ କରି ଖାଦ୍ୟ ବସ୍ତ୍ର ଦେଇଥାନ୍ତି।
ବହୁତ ଖୁସିର କଥା ଯେ ଆମର ସମଲେଇପଦର ସ୍ଥିତ ଆମର ପାର୍ବତୀଗିରି ବୃଦ୍ଧାଶ୍ରମରେ ଯିଏକି ଆମର ଜଳନ୍ଧର ପଟେଲ, ଯିଏକି ଆମର ରକ୍ଷଣାବେକ୍ଷଣ କରସନ୍, ସବୁ ଦେଖଭାଲ କରସନ୍, ସେ ପାଖେ ସେ ଗଞ୍ଜା ଫୁଲର ଗୋଟେ ଚାଷ କରସନ୍ ଆଉ ତା ବହୁତ ଡିମାଣ୍ଡ ଅଛି। ଆମେ ଯେତେବେଲେ ବି ତାମାନେ ଆମର ଫୁଲର ଦରକାର ପଡ଼ୁଛି, ଆମେ ତାଙ୍କର ନେଇକି ଯାଏସୁଁ। ଏଇଟା ଗୋଟେ ଇନ୍ସପାରେସନ୍।
ଆଜ୍ଞା, ଦୀର୍ଘ 15 ବର୍ଷ ହେଲାନ ମୁଇଁ ଫୁଲ ଚାଷ କରିଥିଲି। ପହଲା 10 ଡିସମିଲରୁ ଆରମ୍ଭ କରିଥିଲି। ଏହାନି ପ୍ରାୟ ପାଖାପାଖି 3 ଏକର 4 ଏକରରେ ଗଞ୍ଜା ଫୁଲ ଚାଷ କରସୁଁ। ଗଞ୍ଜା ଫୁଲ ବରଷକୁ ଆମେ କିଛି ନାଇଁ ହେଲେ ବି 7-8 ଲାଖ ଟଙ୍କାରୁ ବେଶୀ ବିକସୁଁ। ଆଉ ମୁଖ୍ୟ ଆଶ୍ରମର ମୁଖ୍ୟ ଇନକମ୍ ଆମର ଫୁଲ ଚାଷ। ଫୁଲ ଚାଷରେ ଯାହା ବି ଲାଭ ହେସି, ମୋର ପରିବାର ବି ଚଲସନ୍, ତାର ସାଙ୍ଗେ ସାଙ୍ଗେ ଆଶ୍ରମରେ ସବୁ ପଇସା ମୁଇଁ ଲଗାସି। ଆଉ ଯେତେବେଲେ ନାଇଁ ହେଇପାରିଲେ ଆଜ୍ଞା, କରଜ ବି କରସୁଁ, କେନ୍ସି ଦୁକାନନୁ ଆନସୁଁ, ଉଧାର ଆନସୁଁ, ଫେର୍ ପରେ ସେଟା ସୁଝସୁଁ। ଓ ହେନ୍ତା କାହାକେ ଟିକେ ମଗାମଗି ନାଇଁ କରୁ। ଆମକୁ ମଧ୍ୟବିତ୍ତ ଶ୍ରେଣୀର ଲୋକ ଯେହେତୁ, ଆମକୁ ଟିକେ ମାଗବାର୍ ଲାଗି ଟିକେ ସଙ୍କୋଚ ଲାଗ୍ସି।
ନିଜ ଆୟରୁ ଅସହାୟ ମଣିଷଙ୍କ ପାଇଁ ଖର୍ଚ୍ଚ କରି ଜଳନ୍ଧର ନିଜର ବଡ଼ ହୃଦୟର ଦେଇଛନ୍ତି ପରିଚୟ। ଧାନ ଚାଷ ବହୁଳ ଅଞ୍ଚଳରେ ଫୁଲ ଚାଷ କରି ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।